ବିଦ୍ୟୁତ୍ ସଂସ୍ପର୍ଶରେ ଚାଲିଗଲା ମହିଳାଙ୍କର ଜୀବନ। ଫାଣ୍ଡିରେ ଏତଲା ପରେ ପୋଲିସ ଚୁପ୍। ବେଆଇନ କୁକୁଡ଼ା ଫାର୍ମ ଗାଁ ଗହଳିରେ ତିଆରି ପାଇଁ ଅନୁମତି ଦେଉଛି କିଏ? ପରିବେଶ ପ୍ରଦୂଷଣ ସାଙ୍ଗକୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଅଥଚ ଜନଗହଳିପୂର୍ଣ୍ଣ ଗାଁ ଭିତରେ ହୁ ହୁ ହୋଇ ଗଢ଼ି ଉଠୁଛି ଏସବୁ ବେଆଇନ କୁକୁଡ଼ା ଫାର୍ମ। ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଦୂଷଣ ବୋର୍ଡ ପର୍ଯ୍ୟନ୍ତ କାହାକୁ ଯିବାକୁ ପଡୁନି, କିନ୍ତୁ ରାତାରାତି ବନିଯାଉଛି କୁକୁଡ଼ା ଫାର୍ମ। ଏଭଳି ଏକ ବେଆଇନ ଫାର୍ମକୁ ଚୋରାରେ ଯୋଗାଇ ଦିଆଯାଉଥିବା ବିଦ୍ୟୁତ ସଂଯୋଗ ସଂସ୍ପର୍ଶରେ ଆସିବାରୁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଫାଣ୍ଡିଠାରୁ ଅଳ୍ପ ଦୂରରେ ରହିଥିବା ସାହାପୁର ଗାଁର ଅଭିରାମ ସେଠୀ, ଯିଏକି ଜଣେ ଦିନ ମଜୁରିଆ, ଅଭିରାମଙ୍କ ପଡ଼ୋଶୀ ହାରୁନ ରସିକଙ୍କ ପୁଅ ଶେଖ ବିରିୟାଜ ଓରଫ ମୁନା ଖାଁ ଏକ କୁକୁଡ଼ା ଫାର୍ମ କରି ସେଠାକୁ ବିଦ୍ୟୁତ ସଂଯୋଗ ନେଇଥିଲେ। ଝଡ଼ ପବନରେ ବିଦ୍ୟୁତ ତାର ଛିଡ଼ି ପଡ଼ିଥିବା ବେଳେ ଅଭିରାମଙ୍କ ପତ୍ନୀ କବିତା ଶୌଚ ହେବାକୁ ଯିବାବେଳେ ଶକ୍ତ ଆଘାତ ପାଇବାରୁ ସ୍ଥାନୀୟ ଲୋକେ ପ୍ରଥମେ ମାହାଙ୍ଗା ସରକାରୀ ହସ୍ପିଟାଲ ଏବଂ ସେଠାରୁ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ନେଇଥିଲେ। ମାତ୍ର ଡାକ୍ତର କବିତାଙ୍କୁ ବଞ୍ଚାଇ ପାରିନଥିଲେ।
ତମ ନାଁ କ'ଣ?
ଅଭିରାମ ସେଠୀ।
ସ୍ତ୍ରୀ ନା?
କବିତା ସେଠୀ।
ହଁ, ସ୍ତ୍ରୀ କେମିତି ମଲେ?
ସେ ଯେଉଁ ମୁନା ଫାରମ ଆମ ବାରକରକୁ ତାଙ୍କ ନାଗିଛି ପଘାର। ମୋ ସ୍ତ୍ରୀ ଯାଇଥିଲା ପରିସ୍ରା କରିବାକୁ, ତା ତାର ଛିଣ୍ଡି, ଫାରମ ତାର ଛିଣ୍ଡି ଆସି ମୋ ସ୍ତ୍ରୀର ଗୋଡ଼ରେ ଗୁରେଇକି ଯାଇଥିଲା ଆଉ ମରିଗଲା, ସେଇଠି ମରିଯାଇଥିଲା। ମୋ ଝିଅ ଯାଇ ଦେଖିଲା। ଝିଅ ଦେଖିଲା ଆଉ ଝିଅ କରେଣ୍ଟ ମାଇଲା। ଝିଅ ଛାଡ଼ିଦେଲା। ସେଇଠୁ ମୋତେ ଡକାଡକି, ମୋ ପୁଅକୁ ଗଲେ ଡକାଡକି, ଆସିଲା ବେଳକୁ ଚାଲ ମରିଯାଇ। ସେଇଠୁ ନେଲୁ ମାହାଙ୍ଗା ନେଲୁ। ମାହାଙ୍ଗା ନେଇକିରି କଟକ ପଠେଇଦେଲେ। କଟକରୁ ସେଇଠୁ ପୋଷ୍ଟମର୍ଟମ ଫେରିକି ଆଇଲୁ। ଆସିକିରି ଘରେ ଅଛି ତ ଡେଟ୍ ପୋଡ଼ି ପାଡ଼ା ସାରିକିରି ଇଏ କରିଛୁ।
ଥାନାରେ ଏଫଆଇଆର ଦେଇଛ?
ହଁ, ଏଫଆଇଆର ଦେଇ।
ଥାନା ବାବୁ କ'ଣ କହିଲେ?
ଥାନା କହିଲେ ଆମେ ଯିବୁ, ପୋଡ଼ି ଫୋଡ଼ି ସାର, ଆମେ ଯିବୁ ଦେଖିବୁ ଆଉ।
ହଁ, ଆସିଥିଲେ ଥାନା ବାବୁ?
ନାଇଁ, ଆସିନାହାନ୍ତି।
ଇନକ୍ୱାରି କରିନାହାନ୍ତି?
ନାଇଁ।
ହଁ।
ଚିକିତ୍ସା ଚାଲିଥିଲା ବେଳେ କବିତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଷ୍ଟମର୍ଟମ ପରେ ମୃତା ପତ୍ନୀଙ୍କ ଶବ ଧରି ଅଭିରାମ ଘରକୁ ଫେରି ଫାଣ୍ଡିରେ ଏତଲା ଦେଇଛି ଏବଂ ପୋଲିସ ଆଇନଗତ ପଦକ୍ଷେପ କେବେ ନେଉଛି ସେ କଥା କେବଳ ଦେଖିବାକୁ ବାକି ରହିଲା। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।